ଏ ଗାଡ଼ିଟା ମୂଷା କାଟି ଦେଇଥିଲା ୱାରିଂ, ତାର ବ୍ୟାକ୍ ଲାଇଟ୍, ଇଣ୍ଡିକେଟର କିଛି ଜଳୁନଥିଲା। କମ୍ପାନୀ ନେଇଥିଲେ, କମ୍ପାନୀ କହିଲା ଏଇନା ହେବନି, ଇଣ୍ଡିକେଟର କମ୍ପ୍ଲିଟ୍, ୱାରିଂ କମ୍ପ୍ଲିଟ୍ ପଡ଼ିବ ବୋଲି ସେ ଲୋକ ସେଠି ଏଇଠିକି ଆଣିଥିଲା। ସେଥିପାଇଁ ମୁଁ ତାକୁ ୱାରିଂ ଜଏନ୍ କରିକି
ଇଏ ତାର ଦୁର୍ବଳ ଦେଖାଯାଉଛି, କାମ ଚଳା ଆଉ।
କି ନାଇଁ, ଇଏ ବି ସଲିଡ଼ ତାର ଦେଇଛି, ଇଏ ବି ଭଲ ତାର ଦେଇଛି। ଇଏ ବା ଓରିଜିନାଲ୍ ଇଏ ସେଇ ତାର।
ଏଇଟା ବେଶୀ ମୋଟା ନାଇଁ?
ଏଇଟା ଚମଡ଼ାଟା ମୋଟା, ୟାର ଭିତରେ ତାର ମୋଟା।
ଏଇଟା କ'ଣଟା ଏଇଟା?
ଏଇଟା ହେଡ଼ଲାଇଟ୍ ଗୋଟେ। ଏଇଟା ମୂଷା କାଟିକି ତା ବ୍ୟାକ୍ ଲାଇଟ୍, ଇଣ୍ଡିକେଟର କିଛି ଜଳୁନାହିଁ। ଏ କମ୍ପାନୀ ନେଇଥିଲେ, ସେ କହିଲେ ୱାରିଂ କମ୍ପ୍ଲିଟ୍ ଚେଞ୍ଜ ହେବ ଆଉ ଇଣ୍ଡିକେଟର କମ୍ପ୍ଲିଟ୍ ଚେଞ୍ଜ ହେବ। ସେଥିପାଇଁ ୟାକୁ ଆମେ ଗୋଟେ ତାର ଆଣିକି ହେଡ଼ଲାଇଟ୍ ଯେଉଁ ତାର କଟା ହେଇକି ଜଏନ୍ କରାହେବ।
ଇଏ ପରୀକ୍ଷାମୂଳକ ଇଏରେ ଚାଲିଛି।
ନୂଆ ରିସର୍ଚ୍ଚ ଚାଲିଛି ଗୋଟେ ଆଉ।
ସେ ବି ଅନଅଫିସିଆଲ ସାର୍ କହିଲା ଯୋଡ଼ା ଯୋଡ଼ି କରିବେ।
ହୁଁ।
ନନ୍।
କରିବେ ଆଉ ଗାଡ଼ିଟା ରଖିଲେ ଯାଉ ଉପଳ ଆସି ନେବ ଉପଳ ଦରକାର ନାହିଁ। ଆମର ସେଠି କ'ଣ ଯୋଡ଼ା ଯୋଡ଼ି ହେବନି? ସେମାନେ ଫୋନ୍ କଲେ କ'ଣ କରିବେ?
ଓ, ଏଇଟା କ'ଣ ଚାବି ମାରିଲା ଲୁଜ୍ ହେଉଛି ସାର୍ କହୁଛନ୍ତି, ଦେଖିଲୁ ଏ ଯାଇକି ଏଇଟା।
ଏଇଟା ଲକ୍ ହେଇଗଲେ ସେ ଟାଇଟ୍ ହେଇଯିବ।
ହଁ, ଏତେ ବୁଦ୍ଧି ଏତେ ଅଛି।
ଏ ଗାଡ଼ିଟା ମୂଷା କାଟି ଦେଇଥିଲା ୱାରିଂ, ତାର ବ୍ୟାକ୍ ଲାଇଟ୍, ଇଣ୍ଡିକେଟର କିଛି ଜଳୁନଥିଲା। କମ୍ପାନୀ ନେଇଥିଲେ, କମ୍ପାନୀ କହିଲା ଏଇନା ହେବନି, ଇଣ୍ଡିକେଟର କମ୍ପ୍ଲିଟ୍, ୱାରିଂ କମ୍ପ୍ଲିଟ୍ ପଡ଼ିବ ବୋଲି ସେ ଲୋକ ସେଠି ଏଇଠିକି ଆଣିଥିଲା। ସେଥିପାଇଁ ମୁଁ ତାକୁ ୱାରିଂ ଜଏନ୍ କରିକି, ଅଧିକା କାମ ସରିଲାଣି, ତାକୁ ୱାରିଂ କ୍ଲିପ୍ ଲଗାଉଛି, ଦେଖିବା ଇଣ୍ଡିକେଟର ସବୁ ଜଳୁଛି ନା ନାହିଁ। ହେଡ଼ଲାଇଟ୍ ଜଳୁଛି ନାହିଁ ଦେଖିଦେବା। ଗାଡ଼ି ବର୍ତ୍ତମାନ ରେଡ଼ି ହେଇଛି। ଦର୍ଶକ ବନ୍ଧୁମାନେ, ଯଦି ଏଇ ଭିଡ଼ିଓଟି ଭଲ ଲାଗୁଛି, ଆପଣମାନେ ଏ ଭିଡ଼ିଓଟାକୁ ପସନ୍ଦ ଯଦି ବି କରୁଛନ୍ତି, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ, ଭଲ କମେଣ୍ଟ ମଧ୍ୟ ଦିଅନ୍ତୁ। ଧନ୍ୟବାଦ।